ସରିଗଲା ଲୋ, ସରିଗଲା, ସବୁ ସରିଗଲା। ଏ କିଏ କୋଉଠି ଅଛ? ଦେଖିବ ଆସ।
ଆରେ ଶାନ୍ତି, କଣ ହେଲା?
ହାଲୋ ଅପା, କଣ ହେଲା ମ? କାହିଁକି ଏତେ ଜୋରେ ପାଟି କରୁଛୁ କହିଲୁ?
ଦେଖେ ସନିଆ, ଏ ଲୁଗାକୁ ଏବେ 2000 ଟଙ୍କା ଦେଇ କିଣିଥିଲି, ହେଲେ ମୂଷା ଗୁଡାକ ସବୁ କାଟି ପକେଇଲେ।
ଆରେ ଖାଲି କଣ ତମର କାଟିଛି? ଏଇଠି ଦେଖ, ମୋର ବି ସବୁ ପ୍ୟାଣ୍ଟ ସାର୍ଟ କାଟି ଦେଇଛି।
ହଁ ଲୋ ଅପା, ଯାହା ବି ଖାଇବା ଥୋଇଲେ ସବୁ ଖାଇକି ଲଣ୍ଡା କରି ଦଉଛନ୍ତି ମ।
ହେଇଟି ତମେ କିଛି ଗୋଟେ କର, ନହେଲେ ଏ ମୂଷା ଗୁଡାକ ଦିନେ ଆମକୁ ବି କାଟି ପକେଇବେ, ବୁଝିଲ?
ଆରେ ମୁଁ କଣ କରିବି? ମୂଷା ଜନ୍ତା ଥୋଇଲି, ମୂଷା ଧରିବା ଅଠା ଥୋଇଲି, ହାଁ, ମୂଷା ଗୁଡାକ ଏତେ ଚାଲାକ ଯେ ଜମା ବି ଧରା ଦଉନାହାନ୍ତି।
ହେରା ଭାଇ, ତାହେଲେ ଆମେ ଏବେ କଣ କରିବା ଯେ?
ହଉ, ସମସ୍ତେ ଶୁଣ, ଆଜି ରାତିଟାକ ଭାବ, ଯାହାର ଭଲ ପ୍ଲାନ୍ ହବ କାଲି ସକାଳେ ସେଇ କଥା କରିବା।
ହେରା, ଏ ମୂଷା ଗୁଡାକୁ ମୁଁ କେମିତି ଧରିବି? କେମିତି ଧରିଲେ ଠିକ ହବ? କିଛି ତ ମନେ ପଡୁନି। କେମିତି ଧରିବି, କେମିତି ଧରିବି? ହୁଁ, କରେଣ୍ଟ ଲଗେଇଦେବି ମ। ନା ନା, ବିଚରାଟା ପୋଡ଼ିଯିବ। ତାହେଲେ ଆଉ କଣ କରିବି? ହେରା, ଆଉ କଣ କରିବି? ହୁଁ, ଗରମ ପାଣି ପକେଇଦେବି। ନାଇଁ ନାଇଁ ମ, ତାର ଛାଲ ଛାଡ଼ିଯିବ। ହେଲେ କଣ କରିବି? କେମିତି ଧରିବି ତାକୁ? ମୂଷା! ଅପା, ଏ ଅପା, ଆଲୋ ଧାଇଁ ଆଲୋ, ଆଲୋ, ମୂଷା ମୋ ପେଟ ଉପରେ ଚଢିଗଲା ଅପା।
ଆରେ ସନିଆ, ଆରେ କାଇଁ କାଇଁ ସେ ମୂଷା? ହାଁ?
ହେରା ଭାଇ, ଏବେ ପରା ମୋ ପେଟ ଉପରେ ବସିଥିଲା। ମୁଁ ପାଟି କରିବାରୁ ସେ ଆଲମାରି ପଛପଟେ ଯାଇକି ଲୁଚି ଯାଇଛି।
ଆରେ ଶାନ୍ତି, ତମେ ଏପଟେ ଜଗ, ସନିଆ ତୁ ସେପଟେ ଜଗେ, ଦେଖିବା କୁଆଡେ ଯିବ ସେ। ଆଜି ତାକୁ ଧରିବା, ଛାଡ଼ିବାନି ଜମା। ରହ, ଆଜି ଦଉଛି ତତେ। ଧର ଧର ଧର, ସନିଆ, ଶାନ୍ତି, ଧର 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 ଧର।
ହେରା ଭାଇ, ପଳେଇଲା, ରୋଷେଇ ଘର ଭିତରକୁ ପଳେଇଲା। ଭାଇ, ଧର ତାକୁ, ଧର।
ଧର ଧର, କୁଆଡେ କୁଆଡେ ଗଲା କୁଆଡେ? ଏଇଠି ଲୁଚୁଛୁ? ଏଇ, ହଁ, ଏଇ ଡବା ପଛ ଲୁଚିଛି ଆଉ। ଗଲା, ମୁଣ୍ଡ ସାରା ପଡିଗଲା।
ଏ ପଳେଇଲା, ଏ ଧର ଧର ଧର। ଆ ଆ ଆ ଆ ଆ। ଅପା, ଭାଇ, ମୁଁ ପଡିଗଲି, ଧର ମତେ।
ଆରେ ମୂଷାକୁ ଧରିବୁ ନା ତତେ ଧରିବୁ?
ଧର ଧର ଧର, ସେପଟେ ପଳେଇଲା। ଆରେ ସନିଆ, ମାରି ବସେ।
ଆରେ ସନିଆ, ମୂଷା କୁଆଡେ ଗଲା କିରେ? କାଇଁ ମିଳୁନି?
ହେରା ଭାଇ, ମୁଁ ପୁରା ସେତେବେଳୁ ଖୋଜୁଛି, କାଇଁ ପାଉନି। କୋଉଠି ଗୋଟେ ଲୁଚିଗଲା ଆଉ।
ଆରେ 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 ସନିଆ, ତୋ ପ୍ୟାଣ୍ଟ ଭିତରେ ବସିଗଲା ରେ। ଆରେ ମୂଷା ବସିଗଲା ତୋ ପ୍ୟାଣ୍ଟ ଭିତରେ।
ମୋ ପ୍ୟାଣ୍ଟ ଭିତରେ? ଭାଇ, ଭାଇ, ବାଡା ଭାଇ, ବାଡା ତାକୁ ଭାଇ। ଏଇ ଆ ଆ ଆ ଆ।
ଆରେ ଆରେ ସନିଆ, କଣ ହେଲା?
ମାରିଦେଲ ଭାଇ ମତେ। ଓ ଓ ହୋ ହୋ।
ଆରେ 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 ପଳେଇଲା ରେ। ଆରେ ଆରେ ପଳେଇଲା ପଳେଇଲା। ଆରେ ଧର ଧର। ଆରେ ଏ ପଳେଇଲା ରେ। ଆରେ ଧର ଦେଖୁ, ଆରେ ଧର ଦେଖୁ ସନିଆ, ଆରେ ଧର ଧର ଦେଖୁ। ଆରେ ସନିଆ, ଦୌଡ଼ିକି ଧରୁନୁ, ସେଠି କଣ ଏକ୍ସରସାଇଜ କରୁଛୁ?
ହେରା ଭାଇ, ମୁଁ କଣ କରିବି ଯେ, ତେଲ ଉପରେ ପୁରା ଗୋଡଟା ପଡିଯାଇଛି, ସେଥିପାଇଁ ମୁଁ ଆଗକୁ ଯାଇପାରୁନି।
ଆରେ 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 ପଳେଇଲା ରେ। ଆରେ ଆରେ ପଳେଇଲା ପଳେଇଲା। ଆରେ ଧର ଧର। ଆରେ ଏ ପଳେଇଲା ରେ। ଆରେ ଧର ଦେଖୁ, ଆରେ ଧର ଦେଖୁ ସନିଆ, ଆରେ ଧର ଧର ଦେଖୁ।
ଧର ଧର ହେରା, ଧର ଧର ଧର। ଭାଇ ପଳେଇଲା ସେପଟକୁ, ଧର। ଅପା, ତୁ ସେପଟେ ଧର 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 ଧର।
ଆରେ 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 ପଳେଇଲା ରେ, ଗାତ ଭିତରେ ପଳେଇଲା ରେ। ଆରେ ଆରେ ସନିଆ, ଏ ମୂଷା ଧରା ଆମ ହାତରେ ହବନି, କୋଉ ଗୋଟେ ଭଲ ସ୍ପେଶାଲିଷ୍ଟକୁ ଡାକିବାକୁ ପଡିବ।
ହଁ ଭାଇ, ତମେ ଠିକ କହିଛ। ଗୋଟିଏ ମୂଷା ଆମ ତିନି ଜଣଙ୍କୁ ପାଣି ପିଆ ସାରିଲାଣି। ଯେମିତି ହଉ କାଲି ସକାଳୁ କିଛି ଗୋଟେ କରିବାକୁ ପଡିବ। ଆରେ
ହଉ ହଉ, ଠିକ ଅଛି, ତୁ ଯା ଶୋଇପଡେ, କାଲି ସକାଳୁ ବିଚାର କରିବା।
ହ୍ୟାଲୋ ହ୍ୟାଲୋ, ଘରେ କିଏ ଅଛନ୍ତି? ହ୍ୟାଲୋ।
ସାର୍, ଆପଣ କିଏ?
ମୁଁ ଡିସ୍କଭରି ଚ୍ୟାନେଲରୁ ଆସିଛି। ଆପଣଙ୍କ ଘରେ ବଡ଼ ମାରାତ୍ମକ ପଶୁ ଅଛି ବୋଲି ମତେ ଫୋନ ଆସିଥିଲା।
ହଁ, ଫୋନ?
କାଇଁ, ଇଏ ମୁଁ ତ କରିନି।
ହେରା ଭାଇ, ମୁଁ ଫୋନ କରିଥିଲି ମ।
ଓକେ, ତୁମେ ତାହେଲେ ଫୋନ କରିଥିଲ ନା? ଖାଇ ସେ ମାରାତ୍ମକ ପଶୁ କୋଉଠି ଅଛି ସେ?
ହେରା ସାରେ, ସେଇଟା ବଡ ମୂଷାଟେ ମ, ବୁଝିଲ? ସିଏ ଆମର ସବୁ କାଟି ସାରିଲାଣି। ତା ପାଇଁ ପରା ଆମେ ରାତି ସାରା ଶୋଇପାରିନୁ।
What? ମୂଷା? I mean rat. ଆରେ, ତୁମେ ମାନେ ସବୁ ପାଗଳ ନା କଣ? ମୂଷାଟିଏ ଧରିବା ପାଇଁ ତୁମେ ମତେ ଆମେରିକାରୁ ଡକେଇଛ? ଆଉ ଥରେ ଯଦି ତୁମେ ଏମିତି ସବୁ ମିଛ କହିଛ, ତାହେଲେ ତୁମକୁ ନେଇ ମୁଁ ଆମାଜନ ଜଙ୍ଗଲରେ ଛାଡ଼ିବି।
ହଇରେ ସନିଆ, ଆରେ ଆରେ, ତତେ ସେ ଡିସ୍କଭରି ବାଲାଙ୍କୁ ଫୋନ କରିବାକୁ କିଏ କହିଲା?
ବୁଝିଲ ଭାଇ, ମୁଁ ସବୁଦିନ ଟିଭିରେ ଦେଖୁଛି ପରା, ସେମାନେ ଜଙ୍ଗଲରେ ସବୁଦିନ ପଶୁ ପକ୍ଷୀକୁ ଧରନ୍ତି। ଆଉ ମୂଷାଟା ତ ଗୋଟେ ପଶୁ, ସେଥିପାଇଁ ମୁଁ ତାକୁ ଫୋନ କରିଥିଲି ମ।
ଦେଖିଲ ମୋ ଭାଇର କେତେ ବୁଦ୍ଧି।
ହଁ।
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।